ଆମର ବାସ୍ତୁଶାସ୍ତ୍ରରେ ଚାରି ଦିଗରୁ ସବୁ ଚାରିଟା ଗ୍ରହଙ୍କର ସମ୍ବନ୍ଧ ଅଛି। ଆମେ ଯଦି ବିପରୀତ କାର୍ଯ୍ୟ କରିବା, ପୀଡ଼ା ମିଳିବା, ବାସ୍ତୁଦୋଷ ଆସିବ। ବାସ୍ତୁ ଯେତେବେଳେ ଆମେ ଘର କରୁ, ଘର କରିବା ପୂର୍ବରୁ ଫାଷ୍ଟ କାମ ଭୂମି ପୂଜା କରୁ। ଭୂମି ପୂଜା ପରେ ତୁରନ୍ତ ଦରକାର ହୁଏ ଜଳ ସ୍ରୋତ ଖନନ କରିବା ପାଇଁକି। ଆମେ କିଛି ପାଣି ଆସିଲେ ଘର ବନେଇବା, ତେଣୁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ଖୋଳିଲେ ପାଣି ସୋର୍ସ ପାଇଁକି ଜଳ ସ୍ରୋତ କିଛି ପାଇପ୍ ଲଗେଇବା ବା ଜଳ ଖନନ କଲେ ଯେତେବେଳେ, ସେତେବେଳେ ଆପଣଙ୍କର ସେ ଜାଗା ଆକ୍ଟିଭ ହେଇଯିବ। ଆପଣଙ୍କ ଜାତକର ଚନ୍ଦ୍ର ଆକ୍ଟିଭ ହେଇଯିବେ, ଜାତକର ଫୋର୍ଥ ହାଉସ୍ ତ ଆକ୍ଟିଭ ହେଇଯିବ। ଯେତେବେଳେ ଭଲ ଥାଏ ସେତେବେଳେ ଜାଗା ଭୂମି କିଣନ୍ତି। କିନ୍ତୁ ଯେତେବେଳେ ଆପଣ ପାଣିର କାମ ଆରମ୍ଭ କଲେ, ପାଣି ବାହାରିଲେ ଘର ବନେଇବେ, ସେଥିପାଇଁକି ଫାଷ୍ଟ କାମ ହେଇଥାଏ ଖୋଳିବାର ପାଣିଟା କେମିତି ଆମର ପାଇପ୍ ବସିବ, ପାଣି କାମ ହେବ। ଏଇ କାମଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ, ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଏଇଟା କେଉଁ ଦିଗରେ ହେବ, କେତେବେଳେ କରିବେ, କେମିତି କରିବେ, ଏଇ ଦିଗଟା ଯଦି ଏଇଟା ଯଦି ଖୋଳିବା ସମୟ ଶୁଭ କରିଦେଇଛନ୍ତି ତ ବହୁତ ଭଲ। ପାଣି ଖୋଳିବାର, ପାଣିର ଖୋଳିବା ପାଇଁକି ଇଏ ହେଉଛି ପଇସା ସହିତ ସମ୍ବନ୍ଧ ଥାଏ, ସ୍ୱାସ୍ଥ୍ୟ ସହିତ ସମ୍ବନ୍ଧ ଥାଏ। ପାଣିର ସୋର୍ସ ଗୋଟେ ଘରେ ଯଦି ପାଣିର ସ୍ଥାନ ଠିକ୍ ନାହିଁ, ମେଡ଼ିସିନରେ ଖର୍ଚ୍ଚ ହେବ, ପଇସା ଖାଲି ଖର୍ଚ୍ଚରେ ଖର୍ଚ୍ଚରେ ଯିବ। ସେଥିପାଇଁକି ଯଦି ଠିକ୍ ସମୟରେ ଅଛି, ପ୍ରବଳ ପଇସା ଆସିବ, ବହୁତ ପଇସା ଆପଣଙ୍କ ଘରକୁ ଆସିବ, ପୁରା ଚେଞ୍ଜ ହେଇଯିବ ଲାଇଫଷ୍ଟାଇଲ୍। ସେଥିପାଇଁକି ଯେବେ ଆପଣ ପାଣିର ସୋର୍ସ କରୁଛନ୍ତି, ସ୍ଥାପନା କରୁଛନ୍ତି, ଆପଣ କୂପ କରିପାରନ୍ତି, ନଳକୂପ ଖନନ କରିପାରନ୍ତି, ଯାହା ବି ଆପଣଙ୍କ ଅନୁସାରେ। ପାଣି ର ଘର କରିବା ପାଇଁକି ଯେତେବେଳେ ପାଣିର ସ୍ଥାନ ଆପଣ ବାଛୁଛନ୍ତି, ଉତ୍ତର ଦିଗକୁ ବାଛନ୍ତୁ କିମ୍ବା ଐଶାନ କୋଣକୁ ବାଛନ୍ତୁ। ଏଇ ଦିଗରେ ପାଣିର ରହିଲେ, ଆପଣ ନଳକୂପ ରହିଲେ ବହୁତ ଶୁଭ ହେଇଥାଏ। ଯଦି ଏଇ ଦିଗରେ ଆପଣଙ୍କର ଆଦୌ ଜାଗା ନାହିଁ ଆଉ ଭଲ ନାହିଁ, ଆପଣ ପଶ୍ଚିମର ମଝି ଜାଗାରେ କରିପାରିବେ। ପଶ୍ଚିମର ମଝି ଜାଗାକୁ କୁହନ୍ତି ବରୁଣଙ୍କ ଜାଗା। ବରୁଣ ହେଉଛନ୍ତି ଜାଣିଛନ୍ତି ଜଳର ଯେତିକ ସମୁଦ୍ରର ଦେବତା, ତାଙ୍କୁ ସ୍ଥାନ ମିଳିଛି, ଏଠି ବି କରିପାରିବେ। ଦକ୍ଷିଣ ଦିଗରେ ଆଦୌ ନାହିଁ, ପୂର୍ବ ଦିଗରେ ଆଦୌ ନୁହେଁ। ଏଇ ଦିଗରେ ଯଦି ପାଣି ଖୋଳିଲେ, ପାଣିର ସ୍ରୋତ ରହିଲା, ଆପଣଙ୍କର ଘରେ ରୋଗ ହେବ, ମେଡ଼ିସିନରେ ଖର୍ଚ୍ଚ ହେବ, ବହୁତ ଅନର୍ଥ ହେବ। ସେଥିପାଇଁକି ଆପଣ ଯେତେବେଳେ ଭୂମି ଚୟନ କଲେ, ସ୍ଥାପନ କଲେ, ଭୂମି ପୂଜା କଲେ, ତାପରେ ଜଳର ସ୍ରୋତ କରିବାକୁ ଚାହୁଁଛନ୍ତି, ଉତ୍ତର ଦିଗରେ ପାଣି ପାଇଁକି ଖନନ କରନ୍ତୁ ଆଉ କିମ୍ବା ଐଶାନ କୋଣରେ କରନ୍ତୁ, ବେଷ୍ଟ ପ୍ଲେସ୍। ଉତ୍ତର ଦିଗ ବି ବହୁତ ବେଟର ପ୍ଲେସ୍। ଆଉ ଗୁଡ୍ ପ୍ଲେସ୍ ହେଉଛି ପଶ୍ଚିମର ମଝି ସ୍ଥାନରେ ମଧ୍ୟ ପାଣିରେ। ଯଦି ଏପଟରେ କିଛି ଆଦୌ ନାହିଁ ସୋର୍ସ, ଏଇ ଦିଗରେ ବି କରିପାରିବେ। କିନ୍ତୁ କେବେ କରିବେ? କେବେ ଯେତେବେଳେ ଶରଣ ଥିବ କେବେ କରିବେ ନାହିଁ। ଯେତେବେଳେ ଆପଣଙ୍କର ଚନ୍ଦ୍ରଶୁଦ୍ଧି ସହିତ ପୁଷ୍ୟା ନକ୍ଷତ୍ରରେ କଲେ ଭଲ ହେବ। କିନ୍ତୁ ବେଷ୍ଟ ନକ୍ଷତ୍ର ହେଉଛି ପାଣି ଖୋଳିବା ପାଇଁକି ସବୁଠୁ ବେଷ୍ଟ ହେଉଛି ହସ୍ତା ନକ୍ଷତ୍ର। ହସ୍ତା ନକ୍ଷତ୍ରରେ ଯଦି ଆପଣ ଜଳର ସ୍ରୋତକୁ ଖନନ କରନ୍ତି ବା ଏଇଥିପାଇଁକି ଆପଣ ପାଣି ନଳକୂପ ବା କୂଅ ଖୋଳିବା, ପୁଷ୍କରଣୀ ଖାଲି ନୁହଁ, ଯେଉଁମାନେ ପୁଷ୍କରଣୀ କରିବା ପାଇଁକି ଖୋଳୁଛନ୍ତି, ଆପଣ ଯଦି ହସ୍ତା ନକ୍ଷତ୍ରରେ କରିବେ ଅତ୍ୟନ୍ତ ଶୁଭ, ଭଲ ପାଣି ପଡ଼ିବ। ହସ୍ତା ନକ୍ଷତ୍ର ସହିତ ଶ୍ରବଣା ନକ୍ଷତ୍ରରେ ମଧ୍ୟ କରିପାରିବେ। ଇଏ ବି ହେଉଛି ଚନ୍ଦ୍ରଙ୍କର ନକ୍ଷତ୍ର। ଆଉ ଗୋଟେ ହେଉଛି ରୋହିଣୀ ନକ୍ଷତ୍ର। ରୋହିଣୀ ନକ୍ଷତ୍ରରେ ମଧ୍ୟ ଆପଣ ଜଳସ୍ରୋତ ଖୋଲିଲେ ମଧ୍ୟ ଆପଣଙ୍କୁ ମଧ୍ୟ ଶୁଭ ହେଇଥାଏ ଆଉ ଭଲ ବି ପଡ଼ିଥାଏ। ଯଦି ଖରାପ ସମୟରେ ଆପଣ କଲେ, ରାହୁ କାଳରେ କଲେ, ସମୟ ବି ଦେଖିବା ଏଇ ନକ୍ଷତ୍ରରେ, ପୁଣି ଏଇ ଶୁଭ ସମୟ ବି ଦେଖିବେ, ଶୁଭ ସମୟରେ ବି ଖୋଳିବେ, ନଚେତେ ଡେରି ହେବ, ବାଧା ହେବ, ସେ କାମଟା ଅଧା ରହିଯିବ, କିଛି ଅସୁବିଧା ହେବ। ତେଣୁ ଯେଉଁଦିନ ସେଇ ଦିନରେ କେବେ ବି ଆପଣ ଜଳସ୍ରୋତକୁ ଖନନ କରିବେ ନାହିଁ। ଏଠୁ ଶୁଭ ସମୟରେ କଲେ, ଶୁଭ ନକ୍ଷତ୍ରରେ କଲେ ଆପଣଙ୍କ ପାଇଁକି। ଯେତେବେଳେ ଖୋଳୁଛନ୍ତି, କର୍ମଚାରୀ ଯିଏ ଖୋଳୁଛନ୍ତି ଟିକେ ତାଙ୍କର ଡାଇରେକ୍ସନ୍ କହିବେ, ଦକ୍ଷିଣ ଦିଗକୁ ମୁହଁ କରିବେ ନାହିଁ, ଉତ୍ତର ଦିଗକୁ, ନହେଲେ ପୂର୍ବ, ନହେଲେ ଐଶାନ କୋଣକୁ ମୁହଁ କରିକି ଖୋଳିଲେ ସେ ଜାଗାରୁ ଶୁଭ ହେବ, ଭଲରେ ଭଲରେ ଭଲ ପାଣି ବି ବାହାରିବ ଆଉ ଆପଣ ସେଇ ଜାଗାର ବାସ୍ତୁ ପାଇଁକି ମଧ୍ୟ ଭଲ ରହିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।